ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଭେଇକିଲ୍ ଆକ୍ଟ ଲାଗୁ ହେବା ପରେ ଏବେ କଟକଣା କଡାକଡି ହୋଇଛି। ପୂର୍ବରୁ କରୋନା ପାଇଁ କଟକଣା କୋହଳ କରାଯାଇଥିବା ବେଳେ ଏବେ ପୁଣି କଟକଣାକୁ କଡାକଡି ପାଳନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁଥିପାଇଁ ଏବେ ଆରଟିଓ ଅଫିସରେ ବିଭିନ୍ନ କାଗଜପତ୍ର ସମ୍ବନ୍ଧୀୟ କାମ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାକୁ ପଡୁଛି। ତେବେ ଆରଟିଓ ଅଫିସରୁ ଭିଡ଼ କମାଇବା ଓ ସାଧାରଣ ଲୋକଙ୍କୁ ସହଜ ସୁବିଧା ଯୋଗାଇ ଦେବାକୁ ଏବେ ଆରମ୍ଭ ହୋଇଛି ଆଧାର ଭିତ୍ତିକ ଡ୍ରାଇଭିଂ ଲାଇସେନ୍ସ ସେବା। ଏଣିକି ଆଉ ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ ଭଳି ବିଭିନ୍ନ ସେବା ପାଇବା ପାଇଁ ଆରଟିଓ ଅଫିସକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ଆଧାର ପ୍ରମାଣୀକୃତ ଯୋଗାଯୋଗ ବିହୀନ ସେବା ଆରମ୍ଭ ହୋଇଛି। ଏଥିରେ 18ଟି ସେବା ଉପଲବ୍ଧ ହେବ, ଯାହାଫଳରେ ଆଉ ବାରମ୍ବାର ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ଆରଟିଓ ଅଫିସରେ ଲାଗୁଥିବା ଲମ୍ବା ଲାଇନରେ ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି 18ଟି ସେବା ମଧ୍ୟରେ ରହିଛି ଲର୍ଣ୍ଣର୍ସ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ ପଞ୍ଜୀକରଣର ଠିକଣା ପରିବର୍ତ୍ତନ, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, ଲାଇସେନ୍ସରୁ ଗାଡ଼ି ବର୍ଗର ପରିବର୍ତ୍ତନ, ମୋଟରଯାନ ପାଇଁ ଅସ୍ଥାୟୀ ପଞ୍ଜୀକରଣ ଆବେଦନ, ସମ୍ପୂର୍ଣ୍ଣ ବିଲ୍ଡ ବଡି ସହ ପଞ୍ଜୀକରଣ ପାଇଁ ଆବେଦନ ଭଳି ବିଭିନ୍ନ ସୁବିଧା ରହିଛି। ଆରଟିଓ ଅଫିସରୁ ଗହଳି କମାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଏଭଳି ଅଧିକ ଭିଡିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭକୁ।